ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ। ପିଶାଚ ହେଲା ପ୍ରଧାନ ଶିକ୍ଷକ, ନାବାଳିକା ଛାତ୍ରୀକୁ କଲା ଅସଦାଚରଣ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନହଞ୍ଜରା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ ସେହି ବିଦ୍ୟାଳୟର ଜଣେ 10 ବର୍ଷ ନାବାଳିକା ଛାତ୍ରୀକୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ ନାବାଳିକା ଛାତ୍ରୀ ଜଣଙ୍କ ମା ତାଙ୍କୁ ବିଦ୍ୟାଳୟ ପରିସରରେ ଥିବା ନଳକୂପକୁ ପାଣି ଆଣିବା ପାଇଁ ପଠାଇଥିଲେ। ମାତ୍ର ସେହି ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ ନାବାଳିକାକୁ ଡାକି ଅସଦା ଆଚରଣ କରିଥିବା ନେଇ ନାବାଳିକା ଜଣକ କାନ୍ଦି କାନ୍ଦି ତାଙ୍କ ମାଆଙ୍କୁ କହିଥିଲେ। ଏନେଇ ନାବାଳିକାର ବାପା ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି ବୋଲି ମଧ୍ୟ ଜଣାପଡ଼ିଛି। ଜଳେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ସୁମତି ପଣ୍ଡା।
ଘଟଣାଟା କ'ଣ ହେଇଛି? ଆପଣ କାହିଁ ଥାନାକୁ ଆସିଛନ୍ତି?
ମୁଁ ଥାନାକୁ ଆସିଛି, ମୋ ଝିଅ ସ୍କୁଲକୁ ଯାଇଥିଲା ପାଣି ପିଇବା ପାଇଁ। ସେଠି ସ୍କୁଲ ଖୋଲା ଥିଲା, ଅଫିସ୍ ଖୋଲା ଥିଲା, ସ୍କୁଲର କାମ ହେଉଥିଲା। ତେଣୁ ଛୁଆ ମୋର ଏକଲା ଥିଲା। ସେଠି ମାଷ୍ଟର, ଆମର ଏମ୍ଇ ସ୍କୁଲ ହେଡ଼ମାଷ୍ଟର, ତାକୁ ଅଫିସକୁ ଡାକି ନେଇ ଦୁନିଆ ବ୍ୟଭିଚାରୀ କାମ କରିଛନ୍ତି। ସେ ସ୍କୁଲ ଆସି ମୋ ପାଖରେ କାନ୍ଦିଲା, ମା, ଏମିତି ଏମିତି କଥା ସବୁ ହେଇଛି। ଆଉ ସିଏ ହେଉଛି ତା ବାପା ନଥିଲେ, ମୁଁ କିଛି ଆଉ କରିପାରିଲିନି। ତା ବାପାକୁ ଗୋଟେ ବେଳେ
କୋଉ ସ୍କୁଲ ଏବଂ ସାର୍ଙ୍କ ନାମ କ'ଣ? ସ୍କୁଲ ନାମ କ'ଣ?
ଗଣେଶ ଚନ୍ଦ୍ର ସାହୁ। ନହଞ୍ଜରା UP ME school.
ମୁଁ ନ୍ୟାୟ ଚାହୁଁଛି।
ମୁଁ ୟା ବିଷୟରେ ନ୍ୟାୟ ଚାହୁଁଛି। ତେଣୁ ମୋତେ ଆପଣମାନେ ନ୍ୟାୟ ଦିଅନ୍ତୁ। ମୁଁ ଥାନାରେ ଆଶ୍ରୟ ନେଲି।